ପ୍ରଥମେ ତ ମୁଁ ଆରାଧ୍ୟ ଦେବ ଜଗନ୍ନାଥଙ୍କ ପାଖରେ ନତମସ୍ତକ ହେଉଛି ଯେ ଯାହାଙ୍କ ଆଶୀର୍ବାଦରେ ଆଜି ଜୟପୁର ନିର୍ବାଚନ ମଣ୍ଡଳୀ ପ୍ରଥମ ଥର ପାଇଁ ଜଣେ ମହିଳା ପ୍ରାର୍ଥୀ ପାଇଛି। ଯେ ଆଜି ଆଗାମୀ ଦିନରେ ଏହି ମହିଳା ପ୍ରାର୍ଥୀ ପାଇଁ ଆପଣମାନଙ୍କର ଆଶା ଭରସା, ଆପଣମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ସାହାଯ୍ୟ ରହିଛି ତାହା ନିଶ୍ଚୟ ପୂରଣ ହେବ ବୋଲି ମୋର ଆଶା ବିଶ୍ୱାସ।
ପ୍ରଥମ ଥର କରି ଜୟପୁର ଗୋଟେ ନିର୍ବାଚନ ମଣ୍ଡଳୀ ରେକର୍ଡ ବ୍ରେକ୍ ମହିଳା ପ୍ରାର୍ଥୀ ଆସିଲେ ପୁରୁଷଙ୍କୁ ପଛରେ ପକାଇ।
ମୁଁ ପ୍ରଥମ ମୋର ଶ୍ରେୟ ଦେବି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ ଯେହେତୁ ବାରମ୍ବାର କହି ଆସିଛନ୍ତି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ସେହି ପ୍ରଚେଷ୍ଟାକୁ ଆଗକୁ ନେବା ପାଇଁ, ମହିଳାମାନଙ୍କୁ ଆହୁରି ଆଗକୁ ଆଣିବା ପାଇଁ ଏବଂ ସମଗ୍ର ଉନ୍ନତି କରିବା ପାଇଁ ଯେଉଁ ଚିନ୍ତାଧାରା ରଖିଛନ୍ତି, ତେଣୁ ମୋର ବିନମ୍ର ପ୍ରଣାମ ତାଙ୍କ ପାଇଁ ରହିବ ଏବଂ ଆଜୀବନ ମୁଁ ତାଙ୍କ ପାଖରେ ଋଣୀ ହେଇକି ରହିବି ଯେ ଜଣେ ମହିଳାକୁ ସେ ନିଜର ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ପ୍ରଥମେ ତ ମୁଁ ଆରାଧ୍ୟ ଦେବ ଜଗନ୍ନାଥଙ୍କ ପାଖରେ ନତମସ୍ତକ ହେଉଛି ଯେ ଯାହାଙ୍କ ଆଶୀର୍ବାଦରେ ଆଜି ଜୟପୁର ନିର୍ବାଚନ ମଣ୍ଡଳୀ ପ୍ରଥମ ଥର ପାଇଁ ଜଣେ ମହିଳା ପ୍ରାର୍ଥୀ ପାଇଛି। ଯେ ଆଜି ଆଗାମୀ ଦିନରେ ଏହି ମହିଳା ପ୍ରାର୍ଥୀ ପାଇଁ ଆପଣମାନଙ୍କର ଆଶା ଭରସା, ଆପଣମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ସାହାଯ୍ୟ ରହିଛି ତାହା ନିଶ୍ଚୟ ପୂରଣ ହେବ ବୋଲି ମୋର ଆଶା ବିଶ୍ୱାସ।
ପ୍ରଥମ ଥର କରି ଜୟପୁର ଗୋଟେ ନିର୍ବାଚନ ମଣ୍ଡଳୀ ରେକର୍ଡ ବ୍ରେକ୍ ମହିଳା ପ୍ରାର୍ଥୀ ଆସିଲେ ପୁରୁଷଙ୍କୁ ପଛରେ ପକାଇ।
ମୁଁ ପ୍ରଥମ ମୋର ଶ୍ରେୟ ଦେବି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ ଯେହେତୁ ବାରମ୍ବାର କହି ଆସିଛନ୍ତି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ସେହି ପ୍ରଚେଷ୍ଟାକୁ ଆଗକୁ ନେବା ପାଇଁ, ମହିଳାମାନଙ୍କୁ ଆହୁରି ଆଗକୁ ଆଣିବା ପାଇଁ ଏବଂ ସମଗ୍ର ଉନ୍ନତି କରିବା ପାଇଁ ଯେଉଁ ଚିନ୍ତାଧାରା ରଖିଛନ୍ତି, ତେଣୁ ମୋର ବିନମ୍ର ପ୍ରଣାମ ତାଙ୍କ ପାଇଁ ରହିବ ଏବଂ ଆଜୀବନ ମୁଁ ତାଙ୍କ ପାଖରେ ଋଣୀ ହେଇକି ରହିବି ଯେ ଜଣେ ମହିଳାକୁ ସେ ନିଜର ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି।